ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରର ଓଡ଼ିଆ ଅନର୍ସର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୋର୍ ପେପର୍ 3 ତଥା ୟୁନିଟ୍ 1, ଏଇ ବିଷୟରେ 2 ମାର୍କିଆ ଟାଇପ୍ର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା, ଯାହାକି ସମସ୍ତ ଆଗାମୀ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଯେଉଁ ବି ଓଡ଼ିଆ ଅନର୍ସର ପିଲାମାନେ ଆଗକୁ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେବେ, ତ ନିଶ୍ଚିତ ରୂପେ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ପ୍ରଶ୍ନୋତ୍ତରକୁ ବୁଝନ୍ତୁ, ଯାହାଫଳରେ ପରୀକ୍ଷାରେ ଏହିସବୁ ପ୍ରଶ୍ନ ଆସିଲେ ବହୁତ ଭଲ ଭାବେ ସେମାନେ ଲେଖିପାରିବେ। ଠିକ୍ ଅଛି। ତ ଆମର କୋର୍ ପେପର୍ 3ରେ ୟୁନିଟ୍ 1 ବିଷୟଟି ରହିଛି କ'ଣ? ସାରଳା ସାହିତ୍ୟ। ଠିକ୍ ଅଛି। ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ ଆମେ ଚର୍ଯ୍ୟା ଗୀତିକା ସହିତ ନାଥ ସାହିତ୍ୟକୁ ମଧ୍ୟ ଆମେ ଆଲୋଚନା କରିଥିଲୁ କିଛିଟା ସର୍ଟ କ୍ୱେଶ୍ଚନ୍ ମାଧ୍ୟମରେ। ଠିକ୍ ଅଛି। ତ ଯେଉଁମାନଙ୍କର ଏଇ ସେକେଣ୍ଡ ସେମିଷ୍ଟାରର ବୋଥ୍ କୋର୍ ପେପର୍ 3 ଏବଂ କୋର୍ ପେପର୍ 4ର ଗାଇଡ଼ର PDF ଦରକାର, ନୋଟ୍ର PDF ଦରକାର, ସେମାନେ ଆମ ପାଖରୁ କିଣିପାରିବେ। ଓକେ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଅନର୍ସ ପାଇଁ କୌଣସି ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ନଥିବ, ସେମାନେ ଆମ ପାଖରୁ ନେଇପାରିବେ। ଏହାର ପ୍ରାଇସ୍ ରହିବ 90 ଟଙ୍କା। ଠିକ୍ ଅଛି। 90 ଟଙ୍କା ଯେଉଁମାନେ ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ସେମାନଙ୍କୁ ମିଳିବ କୋର୍ ପେପର୍ 3ର, ଠିକ୍ ଅଛି, କୋର୍ ପେପର୍ 3 ମିଳିବ ଏବଂ କୋର୍ ପେପର୍ 4, ଏଇ ଦୁଇଟା କୋର୍ର ସବୁ ୟୁନିଟ୍ ମିଳିଯିବ ସିଲାବସ୍ ୱାଇଜ୍। ତାପରେ ପ୍ରଶ୍ନ ଉତ୍ତର ମଧ୍ୟ ସେମାନଙ୍କୁ ଦିଆଯିବ। ଏକ୍ସଟ୍ରା ସେମାନଙ୍କୁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ଏକ୍ସଟ୍ରା ନୋଟ୍, ଯାହାକି ପଢ଼ିକି ସେମାନେ ଆଉ ଟିକେ ମନେ ରଖିପାରିବେ। ଏକ୍ଜାମ୍ ଟାଇମ୍ରେ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଦେଖିକି ଯିବେ। ତ ଯେଉଁମାନେ ଏସବୁକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ 90 ଟଙ୍କା ମଧ୍ୟ ପେମେଣ୍ଟ କରିପାରିବେ, ତ ସେମାନେ ଆମକୁ 9861382356 ଏଇ ନମ୍ବରରେ ମେସେଜ୍ କରିନେବେ। ଠିକ୍ ଅଛି। ତ ତା ପୂର୍ବରୁ ପ୍ରଥମେ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ତ ପ୍ରଥମ ପ୍ରଶ୍ନଟି ଆମକୁ କହିଛି ଯେ ପ୍ରାକ୍ ସାରଳା ସାହିତ୍ୟରେ ଧର୍ମ ଚେତନା କ'ଣ? ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, NEP ସିଲାବସ୍ର ଗୋଟେ ରିପିଟେଡ଼ ପ୍ରଶ୍ନ। ବର୍ତ୍ତମାନ ଆମେ ଆଲୋଚନା କରିବା ପାଇଁ ଯାଉଛେ ଯେ ପ୍ରାକ୍ ସାରଳା ସାହିତ୍ୟରେ ଧର୍ମ ଚେତନା କ'ଣ। ତାକୁ ଆମେ କେଉଁଭଳି ଭାବେ ଲେଖିବା ନା, ମଣିଷ ସଭ୍ୟତାର ବିକାଶ ଦିଗରେ ଧର୍ମ ହେଉଛି ପ୍ରଥମ ଧାରା। ତାହେଲେ ମଣିଷର ତାର ଯେଉଁ ସଭ୍ୟତା କ୍ଷେତ୍ରରେ ସେ ବିକାଶ ଲାଭ କରୁଛୁ, ତ ତାର ଯଦି କହିବା ପ୍ରଥମ ଧାରା କିଏ ନା, ତାହା ହେଉଛି ଧର୍ମ, ଯାହା ମଣିଷ ସମାଜକୁ ସଂଘବଦ୍ଧ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଦିଏ ପ୍ରେରଣା ଆଉ ଉତ୍ସାହ। ବାସ୍ତବିକ ଧର୍ମ ହେଉଛି ନିର୍ଦ୍ଦିଷ୍ଟ ନୀତିନିଷ୍ଠ ଜୀବନଯାତ୍ରା ନିର୍ବାହ କରିବାକୁ ଏକ ବିଧିବଦ୍ଧ ପ୍ରଣାଳୀ। ତାହେଲେ ଆମର ସମସ୍ତଙ୍କର ବିଭିନ୍ନ ସାରା ଧର୍ମ ଅଛି ଆଉ ଆମର ଧର୍ମକୁ ନେଇକି ଆମର ବିଭିନ୍ନ ସାରା ଦେବାଦେବୀମାନେ ମଧ୍ୟ ଅଛନ୍ତି। ଆମେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ହେଉ ବା ଯେକୌଣସି କ୍ଷେତ୍ର ଯଦି ଆମେ ଭାଙ୍ଗି ପଡ଼ିଥିବ, ତାହେଲେ ଆମେ ଉତ୍ସାହ ପାଇଁ ହେଉ ବା ଆମେ ଟିକେ ପ୍ରେରଣା ପାଇଁ ହେଉ, ଆମେ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁ, ସେଇ ଧର୍ମ ଉପରେ ଆମେ ହିଁ ବିଶ୍ୱାସ କରୁ। ତ ସୃଷ୍ଟି ଆରମ୍ଭରୁ ପ୍ରାକ୍ ଐତିହାସିକ ସଭ୍ୟତାର ଅନ୍ତରାଳରେ ଯଦି ମଣିଷ ସଭ୍ୟତା ପାଇଁ କିଛି ହିଁ ଆଲୋକ ଥାଏ, ତାହା ହେଉଛି ଧର୍ମ। ଠିକ୍ ଅଛି। ତ ସମାଜରେ ମନୁଷ୍ୟର ଜୀବନ କାହାଣୀ ଉନ୍ମୋଚିତ ଥିଲା। ସେଥିପାଇଁ ଆଜିର ମଣିଷ ଶୃଙ୍ଖଳିତ ସହିତ ଜୀବନ, ସଂସ୍କୃତି ଓ ସଭ୍ୟତା ଆଜି କେବଳ ପରିପ୍ରକାଶ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରାଏ, ତାହା ନିର୍ଭୁଲ ଭାବେ କହିବାରେ କଷ୍ଟକର ବ୍ୟାପାର। ତେଣୁ ଧର୍ମର ଜନ୍ମ କାହାଣୀ ମଧ୍ୟ ଅତୀତର ରହସ୍ୟାତ୍ମକ ହୋଇଥିବା ଏଥିରେ ସନ୍ଦେହ ନାହିଁ। ତାହେଲେ ଧର୍ମର ଯେଉଁ ରହିଛି ଜନ୍ମ କାହାଣୀ, କେଉଁଭଳି ଭାବେ ଧର୍ମ ଆସିଲା, ଆମେ ସମସ୍ତେ ଧର୍ମ ସହିତ ପରିଚିତ ହେଲୁ, ତ ତାହା ମଧ୍ୟ ରହସ୍ୟ ରହସ୍ୟ ହୋଇକି ରହିଛି। ସେ ଯାହା ହେଉନା କାହିଁକି, କାଳକ୍ରମେ ମଣିଷ ତାହାର ଜୀବନ ବୃତ୍ତି ଅତୀତରୁ ଅନୁଭବ କରିଛି, ଏକ ଅଦୃଶ୍ୟ ଶକ୍ତିର ଅଦୃଶ୍ୟ ସ୍ପର୍ଶ ଆଉ ଉପଲବ୍ଧ କରିଛି ସୃଷ୍ଟି ସ୍ରଷ୍ଟାର ସମ୍ପନ୍ନ ସଙ୍ଗୀତ। ତେଣୁ ମଣିଷ ଜୀବନ ସହିତ ଧର୍ମ ସମ୍ପର୍କକୁ କୌଣସି ମତେ ଏଡ଼ାଇ ଦେଇହେବ ନାହିଁ। ତେଣୁ ପ୍ରାକ୍ ସାରଳା ସାହିତ୍ୟର ଧର୍ମ ଚେତନା ମଧ୍ୟ ରହୁଛି। ତ ଏଇଭଳି ଭାବେ ସମସ୍ତେ ଆମେ ଲେଖିପାରିବା। ଠିକ୍ ଅଛି। ତ ଧର୍ମ, ତାହେଲେ ଦେଖ, ଧର୍ମଟାକୁ ମଣିଷ ସହିତ ତା ରିଲେସନ୍ କ'ଣ ରହିଛି, ତାକୁ ଟିକେ ଭଲ ଭାବରେ ଲେଖିବା ପାଇଁ ଆମକୁ ପଡ଼ିଲା। ଠିକ୍ ଅଛି। ଦେଖିବା ବର୍ତ୍ତମାନ ଆମେ ଯେ ମୌଖିକ ସାହିତ୍ୟ କ'ଣ। ମୌଖିକ ସାହିତ୍ୟ ମାନେ କ'ଣ ନା, ଆଗରୁ ଯେତେବେଳେ ସାହିତ୍ୟର ଉନ୍ମୋଚିତ ହେଲା, ସାହିତ୍ୟ ଆସିଲା, ସେତେବେଳେ ଲୋକମାନେ ଲେଖି ଶିଖିନଥିଲେ, ତାକୁ ସେମାନେ ଶୁଣିକି ମନେ ରଖୁଥିଲେ। ଯେମିତି ବେଦ ଟାଇପ୍ର, ତାକୁ ଆମେ ସ୍ମୃତି ବୋଲି କହିଥାଉ। ତ ସେଇ ଯେଉଁ ଶୁଣିକି ମନେ ରଖିବା ବା ଉତ୍ତର କହିବା, ଯାହାକି ମୁହେଁ ମୁହେଁ ଯେଉଁ କଥାବାର୍ତ୍ତା ହେବା, ତାହା ହିଁ ହେଉଛି ମୌଖିକ ସାହିତ୍ୟ। ତ ଓଡ଼ିଶାର ମୌଖିକ ସାହିତ୍ୟ ହିଁ ଲୋକ ସାହିତ୍ୟ। ତ ଏଇ ଓଡ଼ିଶାର ମୌଖିକ ସାହିତ୍ୟକୁ ଆମେ କ'ଣ ବୋଲି କହିଥାଉ? ଲୋକ ସାହିତ୍ୟ। ଏହା ସ୍ୱୟଂ ସ୍ରଷ୍ଟ।
ଏହା ସ୍ୱୟଂ ସୃଷ୍ଟି। ଲୋକ ହୃଦୟକୁ ଏହା ସୃଷ୍ଟି, ଲୋକ ହୃଦୟକୁ ତାର ଗତି, ଲୋକ ହୃଦୟରେ ସ୍ଥିତି, ଲୋକର ଅନୁଭବ ଅଭିଜ୍ଞତାରୁ ଏହା ସ୍ୱାଭାବିକ ପରିପ୍ରକାଶ। ବସ୍ତୁତ୍ୱ ଏହି ଲୋକ ସାହିତ୍ୟ ହିଁ ଲୋକବେଦ। ଏହା ଯେପରି ପ୍ରାଚୀନତମ, ପୁଣି ଏକ ନବୀନ। ଏଥିରେ ଲୋକର ବ୍ୟକ୍ତିଗତ ଓ ସାମୂହିକ ଜୀବନଧାରା, ବିଶେଷ କରି ତତ୍କାଳୀନ ଧର୍ମ, ସାମାଜିକ ଚଳଣି, ଲୋକ ବିଶ୍ୱାସ, ଚିନ୍ତନ ଓ ଅନୁଭୂତି ପ୍ରତିଫଳିତ ହୋଇଥାଏ ଆମର ମୌଖିକ ସାହିତ୍ୟରେ। ଲୋକଗୀତର କରୁଣ ରସାତ୍ମକ ହୃଦୟ ଛୁଆଁ ଗୀତିକା ଠାରୁ ନାଁ ଦିଆ, ଖେଳ କୌତୁକ, ଠିକ୍ ଅଛି, କୃଷି, ବାଣିଜ୍ୟ, ଢଗ ଢଗମାଳି, ଏସବୁ ବିଭିନ୍ନ ସାରା କ'ଣ ଡାକବାଜି ରହୁଛୁ, ଡାକ ଆମର ଡାକ ପ୍ରବଚନ ରହୁଛୁ, ବଡ଼ଓଷା, ଠିକ୍ ଅଛି, କଳସ ମଙ୍ଗଳ ଗୀତ, ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ଗୀତ ରହୁଛି, ତାହା ହିଁ ଆମର ହେଉଛି କ'ଣ ମୌଖିକ ସାହିତ୍ୟ ଅଟେ। ଅପରପକ୍ଷେ ଲୋକକଥା କାହାଣୀରେ ଜୟ ବିଜୟ, ବିସ୍ମୟ, ଅଦ୍ଭୁତ ରହସ୍ୟ ଘେରା କଥନ, ବିଶ୍ୱାସ ଓ ବିଶ୍ୱାସଘାତକତା, ଥଟ୍ଟା ଟାପରା କାହାଣୀ ସବୁ ବେଶ ଆକର୍ଷଣୀୟ ଓ ଜନମନ, ଠିକ୍ ଅଛି, ଜନ ମନମୋହନକାରୀ ଥିଲା। ତାପରେ ଦେଖିବା ଅଭିଲେଖା କ'ଣ। କ'ଣ ଅଭିଲେଖା? ଅଭିଲେଖାର କ'ଣ ନା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆବିଷ୍କୃତ ହୋଇଥିବା ପ୍ରାଚୀନ ଶିଳାଲେଖା ବା ତାମ୍ର ଫଳକକୁ ପ୍ରାଚୀନ ଓଡ଼ିଶାର ଇତିହାସ ଓ ସାମାଜିକ ଅନେକ ପରିଚୟ ମିଳିଥାଏ। ଯଦିଓ ଏଗୁଡ଼ିକ ସତ୍ୟ ନୁହେଁ, ବ୍ୟବହାରିକ ରଚନା, ତଥାପି ସେଥିରୁ ସମୟର ଐତିହାସିକ, ରାଜନୈତିକ, ଧର୍ମୀୟ, ରାଜାମାନଙ୍କର ଶାସନ ପ୍ରଣାଳୀ, ରାଜ୍ୟଜୟ, ଦାନ, ରାଜକର୍ମଚାରୀ ପରିଚୟ ଆଦି ବିଭିନ୍ନ ବିଷୟରେ ପରିଚୟ ମିଳିଥାଏ। ଠିକ୍ ଅଛି। ଅଭିଲେଖା ଆମେ ଜାଣିଛୁ, ଆମର ଯେଉଁ ଇତିହାସ ଆମେ ଜାଣିବା ପାଇଁ ଚାହିଁଥାଉ, ତ ସେଥିରେ ଆମେ ଅଭିଲେଖାର ଗୁରୁତ୍ୱପୂର୍ଣ୍ଣ ବହୁତ ରହିଛି। ତା ଦ୍ୱାରା ଆମେ ଇତିହାସକୁ ଜାଣିଥାଉ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୁଡ଼ିଏ ଶିଳାଲେଖ ଆବିଷ୍କୃତ ହେଇଛି। ସେଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ବ୍ରଜହସ୍ତ ଦେବଙ୍କର, ଠିକ୍ ଅଛି, ଯେଉଁ ରହୁଛି ଆମର କ'ଣ ଯେ ଉରଜାମ ଶିଳ ହେଲା, ହେଉଛି ପ୍ରଥମ ଶିଳାଲେଖା। ଏଥିରୁ ଆମର କ'ଣ ଯେଉଁ ରହିଛି ଏକାଦଶ ଶତାବ୍ଦୀର ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ ଜାଣି ହୁଏ। ଭୁବନେଶ୍ୱରର ଶିଳାଲେଖାଟି ଉଭୟ ତାମିଲ ଓ ଓଡ଼ିଆ ଭାଷାରେ ବ୍ୟବହାର କରାଯାଇଛି, ଯେଉଁଥିରୁ କେତେକ ପ୍ରାଚୀନ ଶବ୍ଦର ବ୍ୟବହାର କରାଯାଇଥିବା ଜଣାପଡ଼ିଥାଏ। ବିଶେଷ କରି ଲିଙ୍ଗରାଜ ମନ୍ଦିରର ଶିଳାଲେଖାରୁ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶା ଓ ସଂସ୍କୃତି ଜାଗରଣ ପରିଚୟ କରିଛି। ତେଣୁ ଅଭିଲେଖ ସାହିତ୍ୟରେ ଆମେ ଆମର ପୂର୍ବ ଇତିହାସ, ଯାହାକି ସାହିତ୍ୟ କ୍ଷେତ୍ରରେ କ'ଣ କେମିତି ଆଗକୁ ବଢ଼ିଥିଲା, ସେ ସବୁ କ୍ଷେତ୍ରରେ ଆମେ ଜାଣିପାରୁ। ଠିକ୍ ଅଛି। ତ ଯେମିତି ଆମେ ମୌଖିକ ସାହିତ୍ୟ ପଢ଼ିଥିଲେ, ତାକୁ ଆମେ ଯଦି ଲେଖିଦେବା, ତାହେଲେ କ'ଣ ହେବ? ତାହା ହେଉଛି ଲିଖିତ ସାହିତ୍ୟ। ସାରଳା ଦାସଙ୍କ ପୂର୍ବରୁ ଯେଉଁ ସବୁ ଲିଖିତ ସାହିତ୍ୟର ନମୁନା ଏ ପର୍ଯ୍ୟନ୍ତ ମିଳିଛି, ତାହା ଆଦୌ ଯଥେଷ୍ଟ ନୁହେଁ। କାରଣ ଆଜି ପର୍ଯ୍ୟନ୍ତ ନିଚ୍ଛକ ଭାବେ, ଠିକ୍ ଅଛି, ଉଚ୍ଚାଙ୍ଗ ଓଡ଼ିଆ ସାହିତ୍ୟ କୃତି ଆବିଷ୍କାର ହୋଇପାରି ନାହିଁ। ବୁଝିହେଲା ତ? ସାରଳା ଦାସଙ୍କ ପୂର୍ବରୁ ଆମର ଯେଉଁ ସବୁ ଲିଖିତ ସାହିତ୍ୟ ସବୁ ରହିଛି, ନମୁନା ରହିଛି, ତାହା ଆମ ପାଇଁ ଯଥେଷ୍ଟ ନୁହେଁ। କାହିଁକିନା ଆଜି ଯାକ ନିଚ୍ଛକ ଉଚ୍ଚାଙ୍ଗ ଓଡ଼ିଆରେ କୌଣସି ପ୍ରକାର ସାହିତ୍ୟ କୃତି ଆବିଷ୍କୃତ ହୋଇପାରି ନାହିଁ। ତେବେ ଏଇଠି ମନରେ ପ୍ରଶ୍ନ ଆସେ, ଯଦି କଳାର ଦେଶ ଉତ୍କଳ ଏତେ ଏତେ ଗରିଆନ ଥିଲା, ପ୍ରାଚୀନ ସାହିତ୍ୟରେ ତାର ସାହିତ୍ୟକୃତ ନିଶ୍ଚିତ ଭାବେ ବିଧିବଦ୍ଧ ରୂପେ ନେଇନଥିଲେ। ଠିକ୍ ଅଛି। ସାରଳା ଦାସଙ୍କ ପରି ଜଣେ ଜଗଜନ୍ମା ସ୍ରଷ୍ଟା ମହାଭାରତ ପରି ଏକ ବିଶାଳ ମୌଳିକ ଗ୍ରନ୍ଥ ଲେଖିବାକୁ ସକ୍ଷମ ହୋଇପାରି ନଥାନ୍ତି। କେବଳ ଦୈବିକ କୃପାରୁ ଯେ ସେ ଏହାକୁ ଲେଖିଛନ୍ତି, ତାହା କେବଳ ଭକ୍ତିକ ମିଥ୍ୟା ବୋଲି କୁହାଯାଇପାରେ। ସାରଳା ମହାଭାରତର ସୃଷ୍ଟି କରିବା ବେଳକୁ ଓଡ଼ିଆ ଭାଷାର ରଚନା ପଦ୍ଧତି ଭାରତୀୟ ସାହିତ୍ୟ ରଚନା ପୃଷ୍ଠଭୂମିରେ ଏକ ନିର୍ଦ୍ଦିଷ୍ଟ। ଆଚ୍ଛା, ତ ଇଏ ଦେଲା ଲିଖିତ ସାହିତ୍ୟ ବିଷୟରେ ଆମକୁ ଦେଇଛି। ଆଉ ବର୍ତ୍ତମାନ ଆମେ ଦେଖିବା ଚର୍ଯ୍ୟାର ଗଠନ କ'ଣ କ'ଣ ହେବ ନା ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ ଛଅ ଗୋଟି ଗୀତ ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତ 10 ପାଦଯୁକ୍ତ। ବୁଝିହେଲା ତ? ଚର୍ଯ୍ୟା ଗୁଡ଼ିକ କ'ଣ? ଚର୍ଯ୍ୟା ଗୀତ ଗୁଡ଼ିକ 10 ପାଦଯୁକ୍ତ। ତ ତେଣୁ ଛଅଟାକୁ ଛାଡ଼ିଦେଲେ କ'ଣ କ'ଣ ଛଅଟା ନା ଏହି ଛଅଟା ମଧ୍ୟରୁ ତିନୋଟି ସଂଖ୍ୟା କେତେ ନା 10, 28, 25। ଏଇ ତିନିଟା ପାଦରେ ଗୋଟିଏ ପାଦ ହୋଇଥାଏ। ଠିକ୍ ଅଛି। 14 ପାଦ ବିଶିଷ୍ଟ ଦୁଇଟା ସଂଖ୍ୟା କ'ଣ ନା 21 ଆଉ 22। 12 ପାଦ ବିଶିଷ୍ଟ ଆଉ ଗୋଟିଏ କ'ଣ ସଂଖ୍ୟା ରହୁଛି ଆମର 43। ଠିକ୍ ଅଛି। 8 ପାଦର ବି ସେଇଟା ରହୁଛି। ତ ଗୀତି ଗୁଡ଼ିକ ଦ୍ୱିତୀୟ ପଦଟି ଧ୍ରୁବ ପଦ ହୋଇଥିବାରୁ ଏ ପଦ ଗୁଡ଼ିକ ଖୁବ୍ ମହତ୍ତ୍ୱପୂର୍ଣ୍ଣ।
ପ୍ରତ୍ୟେକ ପଦ ଶେଷରେ ଏହାକୁ ପୁନରାବୃତ୍ତି ହୋଇଥାଏ। ଏଥିରୁ ଅନୁମତି ହୁଏ ଯେ ଏଗୁଡ଼ିକ କ'ଣ, ଏଗୁଡ଼ିକ ଗୀତ ଗୁଡ଼ିକ ଆମର ଜଣକ ଦ୍ୱାରା, ମାନେ ସୋଲୋ ହେଉନଥିଲା, ଏକାଧିକ ବ୍ୟକ୍ତି। ମାନେ ଦେଖ, ଚର୍ଯ୍ୟା ଗୀତ ଗୁଡ଼ିକ କ'ଣ ନା ରହିଛି ଆମର, ସେଟା ସୋଲୋ ନଥିଲା, ତାର ବିଭିନ୍ନ ସାରା ପାଦ ଥିଲା। ଯେତେବେଳେ ଆମେ ଥିଓରି କ୍ଲାସ୍କୁ ଆଲୋଚନା କରିବା, ସେଥିରେ ଏ ବିଷୟରେ ଟିକେ ଆଉ ଟିକେ ତୁମେମାନେ ସମସ୍ତେ କ୍ଲିୟର ହେଇପାରିବ ଯେ ଚର୍ଯ୍ୟା ଗୀତିକା କ'ଣ। ଏଟା ଡାଇରେକ୍ଟ ଆମେ ଆସୁଛୁ ବୋଲି କ୍ୱେଶ୍ଚନ୍ ତୁମେ ଠିକ୍ସେ ବୁଝିପାରୁନ, ପାଦ କ'ଣ, ଯେଉଁ ସଂଖ୍ୟା କ'ଣ। ଓକେ, ଏସବୁ କ୍ଲାସ୍ କଲେ ସମସ୍ତେ ବୁଝିପାରିବ ଏଗୁଡ଼ିକ। ଏଣୁ ଏଗୁଡ଼ିକ ସମୂହ ଗୀତି। ଓକେ, ତେଣୁ ଦେଖ, ଏଇ ଯେଉଁ ଚର୍ଯ୍ୟା ଗୀତ ଗୁଡ଼ିକ ଜଣେ କେହି ଗାଉନଥିଲେ, ୟାକୁ ସମସ୍ତେ ମିଶିକି ଗାଉଥିଲେ, ତାକୁ ସମୂହ ଗୀତି ବୋଲି ମଧ୍ୟ କୁହାଯାଏ। ଭଣିତା ସାଧାରଣତଃ ଶେଷ ପଦରେ ରହିଲେ ହେଁ କେତେକ ଦ୍ୱିତୀୟ ପଦରେ ମଧ୍ୟ ଏହା ଦେଖିବାକୁ ମିଳେ। କାହ୍ନୁପାଦଙ୍କର ଚର୍ଯ୍ୟା ସଂଖ୍ୟା 10ରେ ଦ୍ୱିତୀୟ ପାଦଟି ଭଣିତା ଯୁକ୍ତ ଓ ଶେଷଟି ଭଣିତାହୀନ। ଏହି ଦ୍ୱିତୀୟ ପଦର ବୈଶିଷ୍ଟ୍ୟ ପ୍ରମାଣ କରେ। ଠିକ୍ ଅଛି, ଇଏ ଥିଲା କ'ଣ? ଇଏ ଥିଲା ଆମର ଚର୍ଯ୍ୟା ଗଠନ। ଓକେ, ବର୍ତ୍ତମାନ ଆମେ ପଢ଼ିବା ଯେ ବିରୂପା ଆଚାର୍ଯ୍ୟ କିଏ। ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏହା ଏକ ଗୋଟେ ରିପିଟେଡ୍ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବେ। ବିରୂପା ଆଚାର୍ଯ୍ୟ କିଏ ନା ବିରୂପା ଆଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କ ଶିଷ୍ୟ ଥିଲେ। ଠିକ୍ ଅଛି, କ'ଣ? ଜାଳନ୍ଧରୀ ପାଦଙ୍କର ଶିଷ୍ୟ କିଏ? ବିରୂପା ଆଚାର୍ଯ୍ୟ। ଓକେ, ସେ ଓଡ଼ିଶାର ଆସିଆ ପାହାଡ଼ ଶ୍ରେଣୀକୁ ପରିବେଷ୍ଟନ କରିଥିବା ବିରୂପା ନଦୀ ତୀରରେ ଏକ ଗ୍ରାମରେ ରହୁଥିଲେ। ତାଙ୍କ ନାମ ଅନୁସାରେ ଓଡ଼ିଶାର ସେହି ନଦୀର ନାମ ହୋଇ ନାମକରଣ ମନେ ହୁଏ। ତେଣୁ ଦେଖ, ସେ ଯେଉଁ ରହିଥିଲେ, ସିଏ ସେଇ ଆଚାର୍ଯ୍ୟ ଯେହେତୁ ବିରୂପା ନଦୀ କୂଳରେ ଥିଲେ, ତ ତାଙ୍କୁ ଆମେ ବିରୂପା ଆଚାର୍ଯ୍ୟ ବୋଲି କହିଥାଉ। ଠିକ୍ ଅଛି, ତାରାନାଥଙ୍କର ଅନୁସାରେ ଶୈବ ଉପାସନା ପ୍ରତି ତାଙ୍କର ଘୃଣ୍ୟ ଭାବ ଥିଲା ଓ ସେ ଏହି ବିରୁଦ୍ଧରେ ପ୍ରଚାର ଚଳାଇଥିଲେ। ଏକଦା ସେ ତ୍ରିକଳିଙ୍ଗର ରାଜଧାନୀ ବା ଆଧୁନିକ ଚୌଦ୍ୱାରରେ ଲିଙ୍ଗ ଭାବେ ପୂଜିତ ବିଶ୍ୱନାଥଙ୍କୁ ସମ୍ମାନ କରିବା ପାଇଁ ମନେ କରିଥିଲେ। ମାତ୍ର ରାଜା ତାଙ୍କୁ ବାଧ୍ୟ କରୁଥିବାରୁ, ଓକେ, ସେ ବିଶ୍ୱନାଥଙ୍କୁ ପ୍ରଣିପାତ କଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗଲା। ବୁଝିହେଲା ତ? ଇଏ ଦେଲା ବିରୂପା ଆଚାର୍ଯ୍ୟଙ୍କ ବିଷୟରେ। ତ ସିଦ୍ଧ ବିରୂପାଙ୍କ ଖ୍ୟାତିର ସୁଯୋଗ ନେଇ ପରବର୍ତ୍ତୀ କାଳରେ କେତେକ ସାଧକ ବିରୂପା ନାମ ଧାରଣ କରିଥିଲେ। ଠିକ୍ ଅଛି, ଯେହେତୁ ଇଏ ଏଠି ସଫଳତା ପାଇଥିଲେ, ତ ପରବର୍ତ୍ତୀ କେତେକ ସାଧକ ବିରୂପାଙ୍କର ନାମକୁ ଧାରଣ କରିଥିଲେ। ଠିକ୍ ଅଛି, ତାଙ୍ଗୁରରେ ତାଙ୍କ କୃତ ଅନନ୍ୟ 10ଟି ତାନ୍ତ୍ରିକ ଗ୍ରନ୍ଥର ନାମ ଲେଖ ଦେଖିବାକୁ ମିଳେ। ଇଏ ଥିଲା ବିରୂପା ଆଚାର୍ଯ୍ୟ ବିଷୟରେ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ'ଣ ଦେଇଛି ଯେ ଭୁସୁକୁ ପାଦ। ଠିକ୍ ଅଛି, କ'ଣ? ଭୁସୁକୁ ପାଦ ଜୀବନୀ ବିଷୟରେ ଲେଖ। ସିଦ୍ଧାଚାର୍ଯ୍ୟ ଭୁସୁକୁପାଦ ଅନ୍ୟ ବିଶିଷ୍ଟ ଚର୍ଯ୍ୟାକାର। ଯେମିତି ଆମେ ବିଭିନ୍ନ ସାରା ଚର୍ଯ୍ୟାକାର, କାହ୍ନୁପାଦ ଏସବୁ ବିଷୟରେ ଆମେ ପଢ଼ିଛେ, ତ ସେମିତିକା ଭୁସୁକୁପାଦ ଇଏ ମଧ୍ୟ ଜଣେ ବହୁତ ବିଶିଷ୍ଟ ଚର୍ଯ୍ୟାକାର। ତାଙ୍କ ଜୀବନରେ ଅନେକ କିମ୍ବଦନ୍ତୀରେ ପୂର୍ଣ୍ଣ। ଠିକ୍ ଅଛି, ତାଙ୍କର ଅନ୍ୟ ନାମ ଶାନ୍ତିଦେବ। ସେ ମହାଯାନୀ ଶାନ୍ତିଦେବଙ୍କ ଠାରୁ ଭିନ୍ନ। ତାଙ୍କ ନାମରେ ଶ୍ରୀ ଗୁହ୍ୟ ସମାଜ, ମହାଯୋଗତନ୍ତ୍ର, ଠିକ୍ ଅଛି, ଆମର କ'ଣ ଅଛି ଯେଉଁ ରହିଛି ବାଳବିଧି ଓ ସହଜ ଗୀତି ନାମରେ ଦୁଇଟି ରଚନା ତାଙ୍ଗୁର ତାଲିକାରେ ଦେଖିବାକୁ ମିଳେ। ତାଙ୍ଗୁରରେ ତାଙ୍କୁ ଜୋହରର ଅଧିକାରୀ ହିସାବରେ ଚିହ୍ନିତ କରାଯାଇଛି। କାହାକୁ? ଆମର ଭୁସୁକ। ଓଡ଼ିଶାରେ ରାଉତ ସଂଜ୍ଞାର ଖଣ୍ଡାୟତ ଜାତି ଭୂଷିତ। ତେଣୁ ସେ ଯେ ଓଡ଼ିଆ ଥିଲେ ତାହା ପୁନର୍ବାର ପ୍ରମାଣିତ ହୁଏ। ବୁଝିହେଲା? ଆମର ଯେଉଁ ରାଉତ ସଂଜ୍ଞା, ଠିକ୍ ଅଛି, ତାହା ହେଉଛି ଖଣ୍ଡାୟତରେ ଯାଏ। ତେଣୁ ସିଏ ଏଠି ଭୁସୁକୁପାଦ ମଧ୍ୟ ଜଣେ କ'ଣ ଥିଲେ? ଓଡ଼ିଆ ଥିଲେ। ତେଣୁ ସେ ଯେ ଓଡ଼ିଆ ଥିଲେ, ଆଚ୍ଛା, ପ୍ରମାଣିତ ହୁଏ। ତାଙ୍କୁ କେତେକ ପଣ୍ଡିତେ 1100 ଶତାବ୍ଦୀର ମଧ୍ୟଭାଗରେ ଅବସ୍ଥାପନ କରିଥିଲେ। ଚର୍ଯ୍ୟା ଗୀତି କୋଷ ଗୁଡ଼ିକୁ ଭୁସୁକୁପାଦ ନାମରେ 8ଟି ଗୀତି, ଯେମିତି 6 ବା 6, 21, 23, 27, 30, 41, 43, 49 ରହିଛି। ଠିକ୍ ଅଛି, ଦେଖିବା ଶୂନ୍ୟବାଦ କ'ଣ। ଓକେ, ଶୂନ୍ୟବାଦ କ'ଣ? ଏଠି ଆଉ ଗୋଟେ ଆସିଲା କୋଉଠି? ହଁ,